ଅଭିଯୋଗ ଏଇକି ଯେ ବର୍ତ୍ତମାନ ଆମେ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ବାହାରକୁ ଯାଉଛୁ, ଆମେ ଯେଉଁଭଳି ଭାବରେ ଲୋକମାନଙ୍କୁ ଆପ୍ରୋଚ୍ କରିବା କଥା, ସିଧାସଳଖ ବିଜୁ ଜନତା ଦଳ ତାଙ୍କର ଏମ୍ଏଲ୍ଏ ପ୍ରାର୍ଥୀକି ଧରି ସରକାରୀ କଳକୁ କେବଳ ଅପବ୍ୟବହାର କରୁଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ଧମକା ଚମକ କରିବା ପାଇଁ, ଯେଉଁମାନେ ତାଙ୍କର ଉପରସ୍ଥ କାର୍ଯ୍ୟକର୍ତ୍ତା, ସରକାରଙ୍କ ବେତନ ଭୋଗୀ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେ ନିୟମ ଅନୁସାରେ ସରକାରଙ୍କ ଠାରୁ ଯେଉଁମାନେ ଦରମା ପାଉଛନ୍ତି, ସେମାନେ କୌଣସି ଭାଗ ନେବେ ନାହିଁ ଇଲେକ୍ସନରେ। ସେଟା ଇଲେକ୍ସନ କମିଶନଙ୍କ ନୋଟିଫିକେସନ୍ ଥିଲାବେଳେ ସେ ଗାଇଡ଼ଲାଇନ୍ କି ମାନି ନାହାନ୍ତି। ସେମାନେ ସିଧାସଳଖ ଡ୍ରେସ୍ କୋଡ଼୍ରେ ରହି ତାଙ୍କ ଏସ୍ଏଚ୍ ଗ୍ରୁପ୍ ଓନର ଯେଉଁ ଡ୍ରେସ୍ କୋଡ଼୍ ସବୁ ଅଛି, ଇସି ଗ୍ରୁପ୍ ସମସ୍ତେ ଡ୍ରେସ୍ରେ ଥାଇ ସାଧାରଣ ଲୋକ ଯେତେବେଳେ ଜାଣିପାରୁନାହାନ୍ତି, ଏ ଡାକୁଛନ୍ତି ମାନେ ଆଙ୍କ ମିଟିଂରେ ବସିବୁ। ଯେତେବେଳେ ସେ ନିଜର ମାନେ ପପୁଲାରିଟି ହରେଇଛନ୍ତି, ଲୋକଙ୍କ ଉପରେ ଆସ୍ଥା ହରେଇଛନ୍ତି, କେବଳ ଇଏ ଗୋଟେ ଦଳୀୟ ଚାପ ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ଲୋନ୍ ଫୋନ୍ର ଧମକ ଚମକ ଦେଇ ବର୍ତ୍ତମାନ ବିଶ୍ୱାଳୀ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବସି ସେଠି ଗୋରା ପ୍ରହସନ କରିଛନ୍ତି ଏବଂ ତାଙ୍କୁ ସିଧାସଳଖ ଭାଗ ନେଇଛନ୍ତି, ଯାହା ଫଟୋକପି ମୋ ହାତରେ ଅଛି। ଆମେ ସେ ବାବଦରେ ତ କଲେକ୍ଟରଙ୍କୁ ଦାବିପତ୍ର ଏଡିଏମ୍ଙ୍କ ଜରିଆରେ ଦେଇଛୁ ଏବଂ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିଛୁ। 3 ଦିନ ଭିତରେ ଯଦି ସେମାନଙ୍କୁ ନିବୃତ୍ତ ନ କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଭାରତୀୟ ଜନତା ପାର୍ଟି ରାସ୍ତାରୋକ କରିବ, ଏଡିଏମ୍ ଅଫିସ୍ ଘେରାଉ କରିବ, ବିଭିନ୍ନ ଜାଗାରେ ତାର ବିକ୍ଷୋଭ ଆରମ୍ଭ କରିବ। ନାଇଁ, ଏଇଭଳି ଆଜି କାଲି ମଧ୍ୟ ଜିଲ୍ଲା ନେସରେ ଗୋଟେ ଘଟଣା ଘଟିଛି ବୋଲି ଆମ ପାଖକୁ ନଜର ଆଇଛି। ଭାରତୀୟ ଜନତା ପାର୍ଟି ତୀକ୍ଷ୍ଣ ଦୃଷ୍ଟିରେ ଅଛି। ଏଭଳି ତାଙ୍କ ମନମାନି କେବେ ବି ବରଦାସ୍ତ କରାଯିବନି। ଯେକୌଣସି ଜାଗାରେ ଆଇନ ଉଲ୍ଲଂଘନ ହେବ, ଭାରତୀୟ ଜନତା ପାର୍ଟି ତାର କଡ଼ା ଜବାବ ଦେବ। ନାଇଁ, ଦେଖନ୍ତୁ, ପ୍ରଲୋଭନ କଥା ସେ ଦେଖାଉଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଲୋକ ତାଙ୍କୁ ଜବାବ ଦେଇଛନ୍ତି। ବାପା ତାଙ୍କର ଦେହାନ୍ତ ହେଇସାରିଲାଣି, ସେମାନେ 35 ବର୍ଷ ଶାସନ କଲେ, ପୁଅ 5 ବର୍ଷ କଲା। ତାଙ୍କ ଦୋଷ ଦୁର୍ଗୁଣକୁ ଲୁଚିବା ପାଇଁ ଗୋଟେ ସରଳ ନିରିହା ସ୍ତ୍ରୀ ଲୋକକୁ ବର୍ତ୍ତମାନ ଅସ୍ତ୍ର କରିଛନ୍ତି। ଯେଉଁ କୋଟା କଥା କହୁଛନ୍ତି, କୋଟା ତାଙ୍କର ନୁହଁ। କୋଟା ପାସ୍ କଲେ ମୋଦି ଏବେ ଜଷ୍ଟ ପାର୍ଲାମେଣ୍ଟରେ ପାସ୍ ହେଲା, ଆଗରୁ ପର୍ଯ୍ୟନ୍ତ 33% କୋଟା ନଥିଲା। କିନ୍ତୁ ଯଦି କୋଟା ଆଳ ଥିଲା, ଏଇଠି ଅସନ୍ତୁଷ୍ଟ ପାର୍ଟି ବସନ୍ତ ବିଶ୍ୱାଳ ସିଧାସଳଖ ଦାବି ହେଉଥିଲା କାହିଁକି? ସେ ତ ମହିଳାଙ୍କୁ ଲଗେଇଥାନ୍ତେ। ତାଙ୍କର ଅନ୍ୟାନ୍ୟ ପ୍ରାର୍ଥୀ କେତେବେଳେ ଲଢ଼ୁଥିଲେ, ଯେଉଁମାନେ ଦାବି କରୁଥିଲେ, ସେମାନେ ତ ପୁରୁଷ ହିସାବରେ ଦାବି କରୁଥିଲେ। କାହିଁ ଆଉ ତ ଯଦି କୋଟାରେ ମହିଳା ଥିଲା, ମହିଳା କୋଟାରେ ଲଢ଼ିଥାନ୍ତେ। ଶେଷ ପର୍ଯ୍ୟାୟରେ ଆଙ୍କୁ ଗୋଟେ ସିମ୍ପାଥି ଆକାରରେ ଦିଆହେଇଥିଲା। କିନ୍ତୁ 5 ବର୍ଷରେ ସମ୍ବିତ ରାଉତରାୟ କେଉଁ ଲୋକ ସହିତ କଣ୍ଟାକ୍ଟରେ ନାହାନ୍ତି, ତାଙ୍କୁ ଲୋକ ବରଖାସ୍ତ କରିଛନ୍ତି। ଏଥର ସମ୍ପଦ ସ୍ୱାଇଁ ବହୁଳ ପରିମାଣରେ ଜିତିବେ। ଯେତେ କୁଚକ୍ର କଲେ ମଧ୍ୟ, ସରକାରୀ କଳକୁ ଉପଯୋଗ କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତା ଜବାବ ଦେବ। ଲୋକ ସଚେତନ ହେଇସାରିଛନ୍ତି। ଏଥର ପାରାଦୀପ ସମ୍ପଦ ସ୍ୱାଇଁଙ୍କ ସାଥିରେ ଅଛି।